କ'ଣ ଆପଣମାନେ ଜାଣିଛନ୍ତି କି ମୟୂରଭଞ୍ଜର ଏପରି ଗୋଟିଏ ଜାଗା ଅଛି, ଯେଉଁଠି ପଥରରେ ପଥର ପିଟିଲେ ଘଣ୍ଟିର ଶବ୍ଦ ହୁଏ? ହଁ, ମୁଁ କହୁଛି ମୟୂରଭଞ୍ଜର କୁମ୍ଭୀରାହୁଡ଼ି ପୀଠ। ବାରିପଦାରୁ 45 କିଲୋମିଟର ଏବଂ ବାଲେଶ୍ୱରରୁ 40 କିଲୋମିଟର ଡିଷ୍ଟାନ୍ସରେ ଏହା ଅବସ୍ଥିତ। ପାହାଡ଼ର ପାଦଦେଶରେ ମା କୁମ୍ଭୀରାହୁଡ଼ିଙ୍କୁ ଦର୍ଶନ କରି 400ରୁ 500 ମିଟର ଟ୍ରେକିଂ ପରେ ଆପଣ ପହଞ୍ଚିଯିବେ ଏକ୍ଜାକ୍ଟ ଲୋକେସନରେ। ଏଠାରେ ଆପଣମାନେ ପାହାଡ଼ ଉପରେ ପଥର ସବୁ ଗୋଟିଏ କୁମ୍ଭୀର ବିରାଟ ଶରୀର ଆକାରରେ ଦେଖିବା ପାଇଁ ପାଇପାରିବେ ଏବଂ ପାହାଡ଼ ଉପରେ ଦୁଇଟି ଗୁମ୍ଫା ଏବଂ ବ୍ରିଟିଶ ଟାଇମ୍ର କିଛି ଇନଫର୍ମେସନ୍ ମଧ୍ୟ ଦେଖିବା ପାଇଁ ପାଇପାରିବେ। ଆଉ ହଁ, ପାହାଡ଼ ଉପରେ ପ୍ରକୃତିର ସୁନ୍ଦରତା ସତରେ ଏତେ ବଢ଼ିଆ ଥିଲା ଯେ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। କ'ଣ ଆପଣମାନଙ୍କୁ ଜଣାଥିଲା ମୟୂରଭଞ୍ଜର ଏହି ହିଡେନ୍ ପ୍ଲେସ୍ ବିଷୟରେ? ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ଏହାର ଫୁଲ୍ ଭିଡ଼ିଓଟିକୁ ଦେଖିବା ପାଇଁ ବାୟୋରେ ଥିବା ଲିଙ୍କରେ ଯାଇ କ୍ଲିକ୍ କରନ୍ତୁ ଏବଂ ୟୁଟ୍ୟୁବରେ ଦି ଅଡି ଟ୍ରାଭେଲର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।